ଦିନ ଦ୍ୱିପହରେ ଲୁଟୁଛନ୍ତି ଟନ୍ ଟନ୍ ବାଲି। ସବୁ ଜାଣିବି ଚୁପ୍ ପ୍ରଶାସନ ଓ ସ୍ଥାନୀୟ ତହସିଲଦାର। ସରକାରୀ ଅଧିକାରୀ ଓ ବାଲି ମାଫିଆଙ୍କର ମଧୁଚନ୍ଦ୍ରିକାରେ ଚାଲିଛି ଲୁଟ୍। ଆଉ ଅବାଧରେ ବାଲି ଲୁଟ୍ କରି ମାଲାମାଲ ହେଉଛନ୍ତି ମାଫିଆ। ଚେଇଁ ଶୋଇଛନ୍ତି କାକଟପୁର ତହସିଲଦାର। ସ୍ଥାନୀୟ ଲୋକଙ୍କ ଅଭିଯୋଗ ପରେ ମଧ୍ୟ, ବାରମ୍ବାର ଗଣମାଧ୍ୟମରେ ପ୍ରସାରଣ ହେଲେ ମଧ୍ୟ ବାଲି ମାଫିଆ ଖୁଲମଖୁଲା ଉଠାଉଛନ୍ତି ଟନ୍ ଟନ୍ ବାଲି। ଏ ଦୃଶ୍ୟ ଉପରେ ନଜର ପକାନ୍ତୁ, ଦେଖନ୍ତୁ କିପରି ଜେସିବି ମେସିନ୍ ଲଗାଇ ଦିନ ଦ୍ୱିପହରରେ ବାଲି ମାଫିଆମାନେ ଲୁଟି ନେଉଛନ୍ତି ବାଲି। ଆଉ ସ୍ଥାନୀୟ ଲୋକଙ୍କ ଅଭିଯୋଗ ସତ୍ତ୍ୱେ ଓ ଗଣମାଧ୍ୟମରେ ପ୍ରସାରଣ ସତ୍ତ୍ୱେ ଶୁଣୁନି ପ୍ରଶାସନ। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା କାକଟପୁର ବ୍ଲକ ସୋମନାଥପୁର ଅଞ୍ଚଳର। ସ୍ଥାନୀୟ ଲୋକଙ୍କ ଅଭିଯୋଗ ମୁତାବକ, ପ୍ରାଚୀ ନଦୀ କୂଳରେ ବାଲି ମାଫିଆ ଜେସିବି ଲଗାଇ ଦିନ ଦ୍ୱିପହରରେ ବାଲି ଚୋରାଚାଲାଣ କରୁଛନ୍ତି। ଆଉ ପ୍ରଶାସନର ନାଁଙ୍କ ତଳେ ଏ ସବୁକିଛି ଚାଲିଥିବା ବେଳେ ବିରାଡ଼ି ବୈଷ୍ଣବ ସାଜିଛି ପ୍ରଶାସନ। ଖାଲି ସେତିକି ନୁହେଁ, ଦିନ ଦ୍ୱିପହରରେ ଟ୍ରାକ୍ଟର ଜେସିବି ମାଧ୍ୟମରେ ଶହ ଶହ ଟ୍ରିପ୍ ବାଲି ମୁଖ୍ୟ ରାସ୍ତା ଦେଇ ଚୋରା ଚାଲାଣ ହେଉଛି। ଆଉ ବାଲି ମାଫିଆମାନେ ଖୁଲମଖୁଲା ବାଲି ବିକ୍ରି କରି ମାଲାମାଲ ହେଉଥିବା ବେଳେ କାର୍ଯ୍ୟାନୁଷ୍ଠାନ ଶୂନ। ଏବେ ବଡ଼ କଥା ହେଉଛି, କାକଟପୁର ଟବଗୋଳର ଗଡ଼ଠାରେ ଆଜକୁ 6 ବର୍ଷ ହେଲା ଆରମ୍ଭ ହୋଇଥିବା 100 ମିଟର ଲମ୍ବର ବିଜୁ ସେତୁ ସରିବାର ନାଁ ଧରୁନି। ଆଉ ବ୍ରିଜ୍ କାମ ପାଇଁ ମାଟି ଆବଶ୍ୟକ କହି ଠିକାଦାରଙ୍କ ସହ ମାଫିଆମାନେ ସଲାସୁତୁରା କରି ବାଲି ନେଇ ଅନ୍ୟତ୍ର ବିକ୍ରି କରୁଛନ୍ତି।
ବାଲି ମାଫିଆଙ୍କ ଦ୍ୱାରା ପ୍ରାଚୀ ନଦୀ କୂଳରୁ ବାଲି ଚାଲାଣ ବହୁ ବର୍ଷ ଧରି ଚାଲିଅଛି। ଏହାର ପ୍ରତିବାଦରେ ଆମେ ଟିଭି, ପେପର ଇତିମଧ୍ୟରେ ପ୍ରସାରଣ ହେବା ଦ୍ୱାରା କୌଣସି ଆକ୍ସନ୍ ନିଆଯାଉନି। ଯାହାଫଳରେ ତହସିଲଦାରଙ୍କୁ ଫୋନ୍ କଲେ ବି ରିସିଭ୍ କରୁନାହାନ୍ତି, କୌଣସି ଆକ୍ସନ୍ ନେଉନାହାନ୍ତି। କାହିଁକିନା ଏଠି ସେ ତହସିଲଦାର କହୁଛନ୍ତି, ମନ୍ତ୍ରୀ ତୁଷାରକାନ୍ତି ବେହେରା ଆଉ ସବ୍ କଲେକ୍ଟର, ଆଉ ସେକ୍ରେଟାରୀ, ତହସିଲଦାର, ବିଡ଼ିଓ ସମସ୍ତେ ସାମିଲ ହୋଇ ଏଠି ବାଲି ଚାଲାଣ କରାଯାଏ।
ପାଖରେ 4 କିଲୋମିଟର ପାଖରେ ଆର୍ଆଇ ଅଫିସ ଅଛି। ଏ ବିଷୟରେ ମାନେ ଅବଗତ ଅଛନ୍ତି ନା ନାହାନ୍ତି?
ଆର୍ଆଇ
ନା, ଏଠି ଜଣାପଡୁଛି ମଧୁଚନ୍ଦ୍ରିକା ବାଲି ଉଠୁଛି।
ଆର୍ଆଇ କି କହିବା ଦ୍ୱାରା ଆର୍ଆଇ ଆସୁଛି, ପ୍ରଥମେ ଦେଖା ଦର୍ଶନ କରିଯାଉଛି, ରାତିରେ ଆସୁଛି, ତାଙ୍କ ସହିତ ଭୋଜି ଭାତ କରିକି ବ୍ରିଜ୍ ତଳେ ଖାଇ ପିଇ ବିଭିନ୍ନ ପ୍ରକାର ନୈରାଶ୍ୟଜନକ କାର୍ଯ୍ୟକ୍ରମ କରିଯାଉଛନ୍ତି। ତାହା ମଧ୍ୟ ଆମ ପାଖକୁ ପ୍ରମାଣ ଆସିଲାଣି। ଆର୍ଆଇ ପୂର୍ବ କିଛି ଦିନ ହେବ ଆମେ ଆର୍ଆଇକି ଭେଟିଥିଲୁ। ଆର୍ଆଇ ଏହାର କୌଣସି ପ୍ରଶ୍ନ ଉତ୍ତର ଦେଇନଥିଲେ। ଆର୍ଆଇ ୱିଥ୍ ତହସିଲଦାର ଯଦି ଏହା ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରାଯାଏ, ଆମେ ଆର୍ଆଇ ତହସିଲଦାରଙ୍କ କୁଶପୁତ୍ତଳିକା ଦାହ କରାଯିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିବ ଆଗାମୀ କାକଟପୁର ନିର୍ବାଚନ ମଣ୍ଡଳୀରେ।
ବାଲି ସେ ସବୁ ବ୍ରିଜ୍ ବାଲା ତ ସବୁ ବ୍ରିଜ୍ ଉଠେଇକିରି ଆମ ସବୁ ବିଲ ତ ସବୁ ପୋତି ଯାହା ଖାଲ ହେଇଯାଉଛି ହେଉଛି। ଏ ନଈ ପାଣି ସବୁ ମାଡ଼ିକିରି ସବୁ ଗଲା ନଷ୍ଟ ହେଉଛି। ଏ ତହସିଲ କହିଲେ ଶୁଣୁନି। ଆଇଥିଲା ତହସିଲ, କ'ଣ ଦେଖିଦେଇକି ପଳେଇ ଯାଉଛି। ତାଙ୍କର କ'ଣ ଅଛି, ଏ ଦେଖିଦେଇକି ପଳେଇ ଯାଉଛନ୍ତି। ଆମେ ଖାଲି କହିବା କଥା, ଆମ କଥା କିଏ ଶୁଣୁଛି?
ଆପଣ ପ୍ରଶାସନ କ'ଣ କହିବେ?
ପ୍ରଶାସନ କ'ଣ? ପ୍ରଶାସନ ତ ପ୍ରଶାସନ ଆସି କ'ଣ କାହିଁକି କିଏ ପ୍ରଶାସନ ଆଉନ୍ତି କାହିଁକି? ଏଇ ଆସିକି ତ ଏ ଦେଖିଦେଇକି ଯାଉଛନ୍ତି, ପଚାରନ୍ତି କ'ଣ ହେଉଛି।
କାକଟପୁର ତହସିଲଠାରେ ମାତ୍ର 4 କିଲୋମିଟର ଦୂରରେ ମାଫିଆମାନେ ବାଲି ଲୁଟ୍ କରୁଥିଲେ ମଧ୍ୟ ଘଟଣାଟି ତହସିଲଦାର ନଜରକୁ କିପରି ଆସୁନାହିଁ, ତାକୁ ନେଇ ସୃଷ୍ଟି ହୋଇଛି ସନ୍ଦେହ। ଏନେଇ ତହସିଲଦାର ପଚାରିବାରୁ ସେ କ୍ୟାମେରା ସାମ୍ନାରେ କିଛି କହିବେ ନାହିଁ ବୋଲି କହିଥିଲେ ଓ ସାମ୍ବାଦିକ ଜାଣି ମଧ୍ୟ ଏ ବାଲି ନ୍ୟୁଜ୍ ବିଷୟରେ ଆସିଥିବାର ଜାଣି ତହସିଲ ଅଫିସ କର୍ମଚାରୀ ମୁଖ୍ୟ ଗେଟ୍ ନ ଫିଟାଇ ଝରକା ପଟେ କଥା ହେବାକୁ କହିଥିଲେ।
ମ୍ୟାଡ଼ାମ, ଆସିଥିଲୁ, ସେ ଯୋଉ ସୋମନାଥପୁରରେ ଯୋଉ ବାଲି ଚୋରା ଚାଲାଣ ଚାଲିଛି।
ବାଲି ନୁହଁ, ମାଟି।
ମାଟି।
ଚୋରା ଚାଲାଣ ନୁହଁ, ସେ ବିଜନପଡ଼ା ବ୍ରିଜ୍ କାମ ହେଉଛି। ତାଙ୍କ ଏସଡିଓ ସାଙ୍ଗେ ମୁଁ କଥା ହେଇଛି, ସେ ଗୋଟେ ଦେବେ, ଲେଟର କରିବେ। ଲେଟର କରିକି ମୁଁ କହିଲି, ଆପଣ ଆଟଲିଷ୍ଟ ଲେଟରଟେ କରନ୍ତୁ। ସେ କହିଲେ, ଆମେ ଲେଟର କରିବୁ।
ସେ ବାଲି ତ ବେଆଇନ ପୁରା ଉଠୁଛି, କମ୍ପ୍ଲେନ୍ ଆସୁଛି।
କମ୍ପ୍ଲେନ୍ ଆସିଥିଲା, ଫୋନରେ କହିଥିଲେ ମୋତେ।
ନ୍ୟୁଜ୍ ଗୋଟେ ବାଇକ୍ ଥିଲା, ଆଜି ଫଲୋ ଷ୍ଟୋରି ଆଉଛି।
ହଁ, ଯାଉ।
ସେଟା କ'ଣ, ଆପଣ ସେ ବିଷୟରେ କ'ଣ?
ମୁଁ କହିଲି ପୁରା, ସେଇଟା ତା ଏସଡିଓ ଦେବେ ଗୋଟେ ଚିଠି ମୋତେ। ସେ କହି କଥା ହେଇଛନ୍ତି, ସେ ତାଙ୍କ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ନାହାନ୍ତି, ଆଇଲେ ସେ ଆମକୁ ଗୋଟେ ଚିଠି କରିବେ ଯେ ଆମେ ସେଇଠୁ ଉଠେଇକି ବାଲି ଏ ମାଟି ସେଠି ପକେଇବୁ। ବାଲି ସେଠି ଗୋଟେ ଅଛି ପ୍ରାଚୀ ନଦୀ କୂଳରେ? ସବୁ ମାଟି, ମାଟିରେ ଫିଲିଂ ହେଉଛି ସେ ବ୍ରିଜଟା।
ସେ ବ୍ରିଜ ପାଖରେ ପଡୁନି, ବାହାରକୁ ଯାଉଛି।
ବାହାରକୁ ଯାଉଛି।
ସେ ବିଷୟରେ ଟିକେ ବାଇଟ୍ ଟିକେ ଦେଇଥାନ୍ତେ।
ନା, ବାଇଟ୍ ମୁଁ ଦେବିନି। ବାଇଟ୍ ପାଇଁ ଆମ ଗଭର୍ଣ୍ଣମେଣ୍ଟ ଅଥରାଇଜ ଅଫିସର କେବଳ ବାଇଟ୍।
ଆମେ ତ ସବୁ ତହସିଲଦାରଠୁ ବାଇଟ୍ ନେଇପାରୁଛୁ।
ସମସ୍ତ ନେବେ, ତାହେଲେ ଏଇ ମ୍ୟାଟରକୁ ଅନ୍ୟ ତହସିଲଦାରଙ୍କୁ ନେଇଯାଆନ୍ତୁ।
କାକଟପୁର ତହସିଲଦାର କହିଥିଲେ ପୁରୀରୁ ଷ୍ଟେଟମେଣ୍ଟ ଆଣ ବୋଲି କହି ଗେଟ୍ ପକାଇ ଦେଇଥିଲେ, ଯାହାକୁ ନେଇ ସନ୍ଦେହ ଘେରକୁ ଆସିଛନ୍ତି ତହସିଲଦାର। ସ୍ଥାନୀୟ ତହସିଲଦାର, ଆର୍ଆଇ ଓ ପ୍ରଶାସନ ଅଧିକାରୀଙ୍କ ସହ ମାଫିଆଙ୍କ ସଲାସୁତୁରାରେ ଚାଲିଛି ବାଲି ଲୁଟ୍। ତେବେ ପ୍ରଶ୍ନ ଉଠୁଛି, ତହସିଲଠାରୁ ମାତ୍ର 4 କିଲୋମିଟର ଦୂରରେ ଏଭଳି ଲୁଟ୍ ଚାଲିଥିବା ବେଳେ କେମିତି ଜାଣିପାରୁନାହାନ୍ତି ତହସିଲଦାର?